ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଚାହୁଁଛି, ଯେଉଁଟାକି ବହୁତ ହେଲ୍ଦି ହୋଇଥାଏ। ବହୁତ ସହଜ ଉପାୟରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ କେମିତି କ'ଣ ମୁଁ ବନାଉଛି ଭିଡ଼ିଓଟି ଶିଖିଯାଆନ୍ତୁ। ପ୍ରଥମେ ଏମିତି ଫାଳସୋଲା, ହଳଦୀ, ଲୁଣ ଦେଇ ତାପରେ ଆଳୁ ତା ଦେହରେ ପକାଇ ତାକୁ ଭଲ ଭାବରେ ସିଝେଇ ନିଅନ୍ତୁ। ଫାଳସୋଲାକୁ ବି 2-3 ଘଣ୍ଟାରୁ ବତୁରେଇ ନେବେ। ତାପରେ ମୁଁ ଏଥିରେ ଗୋଟା ମସଲା ଦେଇଦେଲି। ଗୋଟା ମସଲାରେ ଦେଇଛି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଦେଇଦେଇଛି। ତାପରେ ମୁଁ ଏମିତି ପିଆଜକୁ ଟିକ ଟିକ କରି କାଟି ନେଇଥିଲି। ପିଆଜ ଟିକେ ହେଲା ପରେ ତାପରେ ରସୁଣକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଚାହିଁଲେ ବି ଛେଚିକି ବି ନେଇପାରିବେ। ତାପରେ ମୁଁ ଏଠି ଅଦା ଆଡ଼୍ କରି ତାକୁ ଭଲ ଭାବରେ କଷି ନେଲି। ତାପରେ ଏଠି ମୁଁ 2ରୁ 3ଟା ଟମାଟୋ କାଟି ନେଇଛି, ଟିକ ଟିକ କରି କାଟିକି ଏମିତି ପକାଇ ନେଇଛି। ଦେଖନ୍ତୁ, ଏଇ ଟାଇପ୍ର। ତାପରେ ଆପଣମାନେ ଏଠି ଲୁଣ ଦେବେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ଦେଇ ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ଯେପର୍ଯ୍ୟନ୍ତ ତେଲଟି ମସଲାରୁ ନ ଛାଡ଼ି ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଏମିତି ଏଇ ଟାଇପ୍ର କଷି ନେବେ। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ସେମିତି କରିବେ, ବହୁତ ହି ସହଜ ଲାଗିବ। ଦେଖନ୍ତୁ, କେମିତି ହେଇ ଆସିଲାଣି ବି ଆମର। ଆଉ ତାପରେ ବି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖନ୍ତୁ, ଏଇ ଟାଇପ୍ର ଆମର ହେଇ ଆସିଲାଣି। ଆପଣମାନେ ଟିକେ ଟିକେ ତଳେ ଲାଗିଯିବ, ତେଣୁକରି ଆପଣମାନେ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବେ। ବର୍ତ୍ତମାନ ଆମର ବାସ୍ନା ତ ବହୁତ ଭଲ ଆସୁଛି। ତାପରେ ମୁଁ ଏଠି ଆଡ଼୍ ପାଳଙ୍ଗ ଶାଗ। ଦେଖନ୍ତୁ, ପାଳଙ୍ଗ ଶାଗ କେମିତି ଟିକ ଟିକ କରି କାଟି ନେଇକି ତାକୁ ଭଲ ଭାବରେ ଧୋଇ ନେବେ, ତା ଦେହରେ ଆଡ଼୍ କରିନେବେ। ଦେଖନ୍ତୁ, ପାଳଙ୍ଗ ଶାଗଟି ବର୍ତ୍ତମାନ ଆମର ଭଲ ଭାବରେ ସିଝି ଆସିଲାଣି। ତାପରେ ମୁଁ ଏଠି ଆଡ଼୍ କରିଦେବି ଆଳୁ। ଆଳୁକୁ ଦେଖନ୍ତୁ, ଆଳୁ ଯେଉଁ ସୋଲାରେ ସିଝି ଆସିଥିଲା, ତାକୁ ଆଳୁକୁ ଚୋପା ଛଡ଼େଇ ଆପଣମାନେ ପିସ୍ ପିସ୍ କରି କାଟି ନେଇ ତା ଦେହରେ ଭଲ ଭାବରେ ଆଡ଼୍ କରିନେବେ। ଦେଖନ୍ତୁ, ତାପରେ ମୁଁ ଏଠି ସୋଲା ନେଇଯାଇଛି ଆଡ଼୍ କରିକି, ଫାଳ ବୁଟ ଆଉ ସୋଲା ନେଇଯାଇଛି। ତାକୁ ଭଲ ଭାବରେ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷି ନେବେ। ତାପରେ କେତେ ସୁନ୍ଦର ବି ହେଇ ଆସିଲାଣି, ଆପଣମାନେ ନିଜେ ବି ଦେଖିପାରୁଥିବେ। ତାପରେ ମୁଁ ଏଠି ପାଣି ଦେଇଦେଲି। ଆପଣମାନଙ୍କ ଯେତିକି ପାଣି ଅନୁସାରେ ଆପଣମାନେ ପାଣି ଦେବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ତାପରେ ଲାଷ୍ଟରେ ମୁଁ ଆଡ଼୍ କଲି ଏଠି ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ରକୁ ଆଡ଼୍ କରି ତାକୁ ଭଲ ଭାବରେ ଘାଣ୍ଟି ନେଲି। ଏଇ ଟାଇପ୍ର ଆପଣମାନେ କରିବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, କେତେ ଭଲ ବାସ୍ନା ବି ଆସୁଛି। ତାପରେ ମୁଁ ଏଠି ଗରମ ମସଲା ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଗରମ ମସଲା ଆଡ଼୍ କରିବେ ଆପଣମାନେ। ଗରମ ମସଲା ଆଡ଼୍ କରିସାରିଲା ପରେ ଦେଖନ୍ତୁ, ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇ ଆସିଲାଣି। ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।